ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ବିଷୟରେ। ସେ କାହିଁକି ଶକଟାସୁର ଓ ତୃଣାବର୍ତ୍ତ ଅସୁରକୁ ବଧ କଲେ ସେ ବିଷୟରେ ଜାଣିବା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ନେଇ ମଥୁରାରୁ ଗୋପକୁ ଆସିଲେ, ସେ 3 ଦିନର ହୋଇଥିଲା ବେଳେ ପ୍ରଥମେ ପୁତନା ରାକ୍ଷସୀକୁ ବଧ କଲେ। ତାର ସ୍ତନପାନ କରି ତାକୁ ସେ ବଧ କରିଥିଲେ ଏବଂ ମୁକ୍ତି ଦେଇଥିଲେ। ତାଙ୍କର କେହି ଶତ୍ରୁ ମିତ୍ର ନାହାନ୍ତି। ଭଗବାନ ସମସ୍ତଙ୍କ ପାଇଁ ସମାନ। ଚଣ୍ଡାଳ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ତାଙ୍କ ଆଖିରେ ସମସ୍ତେ ସମାନ। ସେ ସବୁବେଳେ ସାଧୁଙ୍କୁ ପାଳନ୍ତି ଏବଂ ଦୁଷ୍ଟଙ୍କୁ ବିନାଶ କରନ୍ତି। ଶ୍ରୀ ଶୁକମୁନି ରାଜା ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ ବୁଝାଇଛନ୍ତି ଭଗବାନ ଶ୍ରୀକୃଷ୍ଣ କାହିଁକି ତୃଣାସୁର ଓ ଶକଟାସୁରକୁ ବଧ କଲେ। ଯେଉଁଦିନ ଅନ୍ତୁଡ଼ି ସରିଲା, ସେଇଦିନ ଭଗବାନଙ୍କୁ ଗୋପୀମାନେ ଏକାଠି ହୋଇ ମଙ୍ଗଳ ଗୀତ ଗାଇ ସ୍ନାନ କରାଇଦେଲେ। ବ୍ରାହ୍ମଣମାନେ ଯଶୋଦା ଏବଂ କୃଷ୍ଣଙ୍କୁ ଆଶୀର୍ବାଦ କଲେ। ତାପରେ ଗୋପୀମାନେ ଗୀତ ଗାଇ ଶ୍ରୀକୃଷ୍ଣଙ୍କୁ ଶୁଆଇଦେଲେ। ବହୁତ ଦିନରୁ ନନ୍ଦଙ୍କ ଘରେ ଗୋଟିଏ ଶଗଡ଼ ଥିଲା। ତା ତଳେ ମା ଯଶୋଦା ଶେଯ ପାରି ଶ୍ରୀକୃଷ୍ଣଙ୍କୁ ଶୁଆଇଦେଲେ। ପ୍ରଭୁ କିଛି ସମୟ ଶୋଇ ଉଠି ପଡ଼ିଲେ। ଉଠି ପଡ଼ି କାନ୍ଦିଲେ ମା ଠାରୁ କ୍ଷୀର ଖାଇବା ପାଇଁ। ଏଇଟା ତାଙ୍କର ଏକ ବାହାନା ଥିଲା। ପ୍ରଭୁ ଗୋଡ଼ କଚାଡ଼ିଲେ, କାନ୍ଦିଲେ। ତାଙ୍କର ପାଦ ଶଗଡ଼ରେ ବାଜିଲା। ତାଙ୍କ ପାଦ ବାଜି ଶଗଡ଼ ଭାଙ୍ଗିଗଲା। ବିରାଟ ଶବ୍ଦ ଶୁଭିଲା। ଶଗଡ଼ଟି ଟିକି ଟିକି ଖଣ୍ଡରେ ପରିଣତ ହୋଇଗଲା। ସମସ୍ତେ ଦୌଡ଼ିଗଲେ, ଦେଖିଲେ ଶ୍ରୀକୃଷ୍ଣ ଶଗଡ଼ ଭିତରେ ପଡ଼ିଛନ୍ତି ଏବଂ କାନ୍ଦୁଛନ୍ତି। ସମସ୍ତେ କହିଲେ, ଯଶୋଦା ଦେବୀ ଭାଗ୍ୟବାନ, ତାଙ୍କ ପୁତ୍ର ସୁରକ୍ଷିତ ଅଛି। ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହେଲେ, ସତରେ କ'ଣ 10 ଦିନର ଛୁଆର ପାଦରେ ଶଗଡ଼ଟି ଏପରି ଭାଙ୍ଗିଗଲା? କେହି କିଛି କାରଣ ଜାଣିପାରିଲେ ନାହିଁ। ଏହି ଶକଟାସୁର ପୂର୍ବ ଜନ୍ମରେ ହିରଣ୍ୟାକ୍ଷର ପୁତ୍ର ଉତ୍କୋଚ ଥିଲା। ସେ ଅତ୍ୟନ୍ତ ବଳଶାଳୀ ଓ ବିଶାଳକାୟ ରାକ୍ଷସ ଥିଲା। ଦିନେ ସେ ଲୋମଶ ଋଷିଙ୍କ ଆଶ୍ରମକୁ ଯାଇ ଆଶ୍ରମର ବୃକ୍ଷଗୁଡ଼ିକୁ ଭାଙ୍ଗି ପକାଇଲା। ଉତ୍କୋଚର ଏପରି ବ୍ୟବହାର ଦେଖି, ତାର ଉଦ୍ଧତ ସ୍ୱଭାବ ଦେଖି ଋଷି ତାକୁ ଅଭିଶାପ ଦେଲେ। କହିଲେ, ରେ ଦୁଷ୍ଟ, ତୁ ଦେହରହିତ ହୋଇଯା। ସେ ଲୋମଶ ଋଷିଙ୍କୁ ଭୁଲ ମାଗିଲା, ତାଙ୍କ ପାଦ ତଳେ ପଡ଼ି ଅପରାଧ ପାଇଁ କ୍ଷମା ମାଗିଲା। ଋଷି ଶେଷରେ କହିଲେ, ତୁ ବାୟୁ ପ୍ରଧାନ ଶରୀର ପାଇବୁ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଚରଣ ସ୍ପର୍ଶରେ ମୁକ୍ତି ପାଇବୁ। ସେଇ ଅସୁର ଶଗଡ଼ରେ ପରିଣତ ହୋଇଯାଇଥିଲା। ଶ୍ରୀକୃଷ୍ଣଙ୍କ ଚରଣ ସ୍ପର୍ଶରେ ସେ ମୁକ୍ତି ଲାଭ କଲା। ସେହିପରି ତୃଣାସୁର ମଧ୍ୟ ପୂର୍ବ ଜନ୍ମରେ ପାଣ୍ଡୁ ଦେଶର ରାଜା ସହସ୍ରାକ୍ଷ ଥିଲା। ସେ ଦିନେ ଯମୁନା ତଟରେ ତାର ରାଣୀମାନଙ୍କ ସଙ୍ଗେ ବିହାର କରୁଥିଲା। ସେହି ସମୟରେ ସେଇ ବାଟ ଦେଇ ଋଷି ଦୁର୍ବାସା ଯାଉଥିଲେ। ତାଙ୍କୁ ଦେଖି ରାଜା ତାଙ୍କୁ ପ୍ରଣାମ କଲେ ନାହିଁ। ଋଷି ରାଗିଗଲେ ଏବଂ ଅଭିଶାପ ଦେଲେ, ତୁ ରାକ୍ଷସ ହୋଇଯା। ଏ କଥା ଶୁଣି ରାଜାଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। ସେ ଋଷିଙ୍କ ପାଦ ଧରି କ୍ଷମା ପ୍ରାର୍ଥନା କଲେ। ଋଷି କହିଲେ, ତୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଅଙ୍ଗସ୍ପର୍ଶ ପାଇ ମୁକ୍ତି ହେବୁ। ସେଇ ରାଜା ରାକ୍ଷସ ହୋଇଗଲେ। ଦ୍ୱାପର ଯୁଗରେ କଂସର ଆଦେଶରେ ସେ ଥରେ ଗୋପପୁରକୁ ଆସିଲେ। ଚକ୍ର ପବନ ରୂପରେ ଭୟଙ୍କର ରୂପ ଧରି ସେ ଗୋପକୁ ଆସିଲା। ଭଗବାନ ସେତେବେଳେ ତାଙ୍କ ମା କୋଳରେ ଶୋଇଥାନ୍ତି। ଗୋପାଳକୃଷ୍ଣ ଜାଣିପାରିଲେ ଯେ ଅସୁର ତାଙ୍କୁ ଆକ୍ରମଣ କରିବା ପାଇଁ ଆସିଛି। ତେଣୁ ସେ ତାଙ୍କ ମାଆଙ୍କ କୋଳରେ ବହୁତ ଭାରି ହୋଇଗଲେ।
ତେଣୁ ମା ତାଙ୍କୁ କୋଳରୁ କାଢ଼ି ତଳେ ଶେଜ ପାରି ଶୁଆଇଦେଲେ ଏବଂ ନିଜର ଗୃହକର୍ମ କରିବାକୁ ବାହାରି ଗଲେ। ଠିକ୍ ଏହି ସମୟରେ ତୃଣାବର୍ତ୍ତ ଅସୁର ଘୋର ଗର୍ଜନ କରି ଶ୍ରୀକୃଷ୍ଣଙ୍କୁ ଆକାଶ ମାର୍ଗକୁ ନେଇଗଲା। ଭଗବାନ କୃଷ୍ଣ ତା ଗଳାରେ ହାତ ଛନ୍ଦି ଦେଇ ବହୁତ ଭାରି ହୋଇଗଲେ। ସେ ଅସୁର ଭାବିଲା, ଏତେ ଛୋଟ ଶିଶୁଟେ ମୋ ଗଳା ରୁନ୍ଧି ଦେଉଛି, ଏତେ ଓଜନ ହେଉଛି, ମୁଁ ୟାକୁ ନେଇପାରିବିନି। ଏହା ଭାବି ସେ ଭାବିଲା, ମୁଁ ତାକୁ ଆକାଶ ମାର୍ଗରୁ ତଳକୁ ପକାଇଦେବି। ଏହା ଭାବି ଯେତେବେଳେ ଆକାଶ ମାର୍ଗରୁ କୃଷ୍ଣଙ୍କୁ ତଳକୁ ପକାଇବାକୁ ଚେଷ୍ଟା କଲା, ଭଗବାନ ତାଙ୍କ ବାମ ହାତରେ ତାର ତଣ୍ଟି ଚିପିଦେଲେ। ତାର ଆଖି ବାଟେ ତା ପ୍ରାଣ ଚାଲିଗଲା ଏବଂ ତାକୁ ବାଁ ହାତରେ ତା ତଣ୍ଟିକି ଚିପି ଭଗବାନ ତାକୁ ପଥର ଉପରେ ପକାଇଦେଲେ। ସେଥିପାଇଁ ଭକ୍ତ କବି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଲେଖିଛନ୍ତି, ଅସୁର ଘେନି କୃଷ୍ଣ କରେ ପଡ଼ିଲେ ଶିଳାର ଉପରେ, ଅସୁର ଦେହ ହେଲା ଚୂର, ଗୋପୀ ଦେଖିଲେ ମାୟାଧର। ପଥର ଉପରେ ପଡ଼ି ଅସୁରର ଦେହ ଚୁରମାର ହୋଇଗଲା ଏବଂ ଭଗବାନ କୃଷ୍ଣ ସୁରକ୍ଷିତ ହୋଇ ସେଠି ଠିଆ ହୋଇଥାନ୍ତି। ସବୁ ଗୋପ ଗୋପୀମାନେ ଦୌଡ଼ି ଆସିଲେ। ଗୋପର ନର ନାରୀମାନେ କହିଲେ, ଯଶୋଦା ପୁତ୍ର ଯମଘରୁ ଫେରି ଆସିଛି। ମା ଯଶୋଦା ପୁତ୍ରକୁ ଆଣି ତାଙ୍କୁ କ୍ଷୀରପାନ କରାଇଲେ ଏବଂ ସବୁ ଦେବାଦେବୀଙ୍କୁ 100 ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ଦେଲେ। ଏହିପରି ଭଗବାନ କୃଷ୍ଣ ଦୁଇଟି ଅସୁରଙ୍କୁ ମାରି ତାଙ୍କୁ ଅଭିଶାପରୁ ମୁକ୍ତି ଦେଲେ। ଆଜି ରହୁଛି, ଧନ୍ୟବାଦ।